ଶ୍ରୀକ୍ଷେତ୍ରରେ ଶ୍ରଦ୍ଧା, ଭକ୍ତି, ଭାବ ସେସବୁର ପରିବେଶ ଆପଣ ଦେଖୁଥିଲେ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ବତୀ। କହିଛନ୍ତି, ନୀତିଗତ ନିଷ୍ପତ୍ତି ତଥା ଧାର୍ମିକ ନିଷ୍ପତ୍ତି ନେବାରେ କେନ୍ଦ୍ର ସରକାର ଅସଫଳ। ସେମାନେ କେବଳ ନିଜର ଆତ୍ମପ୍ରଚାରରେ ମାତିଛନ୍ତି। ନିର୍ବାଚନ ପୂର୍ବରୁ ସେମାନେ ଭୟରେ ମୋତେ ଭେଟି ଆଶୀର୍ବାଦ ନେଇଥିଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ ସେମାନେ ତାହା କାର୍ଯ୍ୟକାରୀ କରୁନାହାନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ଶଙ୍କରାଚାର୍ଯ୍ୟ। ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଅନୁଯାୟୀ ଶ୍ରୀମନ୍ଦିରର ଧାର୍ମିକ ବ୍ୟବସ୍ଥାରେ ଶଙ୍କରାଚାର୍ଯ୍ୟ ଧାର୍ମିକ ମୁଖ୍ୟ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ରାଜ୍ୟ ସରକାର ତାଙ୍କ ପରାମର୍ଶ ନେଉନାହାନ୍ତି। ତେଣୁ ଏଥର ସେ ଉପରେ ପଡ଼ି କୌଣସି ପ୍ରକାରର ହସ୍ତକ୍ଷେପ କରିବେ ନାହିଁ। ସେହିପରି ଇସ୍କନର ଅଦିନିଆ ରଥଯାତ୍ରା ଏବଂ ଦୀଘାରେ ଜଗନ୍ନାଥ ଧାମ ନାମକରଣକୁ ମଧ୍ୟ ସମାଲୋଚନା କରିଛନ୍ତି। ଏହା ଏକ ବିଧର୍ମୀ କାର୍ଯ୍ୟ, କେନ୍ଦ୍ର ସରକାର ଏ ଘଟଣାରେ ହସ୍ତକ୍ଷେପ କରିବା ଉଚିତ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ବତୀ। ଆସନ୍ତାକାଲି ରଥଯାତ୍ରାରେ ସେ ନିଜ ଶିଷ୍ୟ ଏବଂ ଅନୁଗାମୀଙ୍କ ସହିତ ସାମିଲ ହେବେ।
केंद्र सरकार उसी उड़ीसा का शासन तंत्र समिति मुक्ति मंडप वाले सब तो अलग एक हो गए। शंकराचार्य को नहीं चाहिए। अगर हम भी जूठे पत्तल चाटने वाले होते तो हम चाहिए, हम ऐसे हैं नहीं। पहले गजपति उनके यहाँ जाते थे या नहीं, उनका उपयोग कर लिया गया। अब कुछ भी बोलते रहे क्या होगा। उनकी दिशाहीनता, इसका अनुगमन नहीं करना चाहिए। हम उनको क्यों आह्वान देंगे, हम आपके माध्यम से बोलते हैं, उन तक पहुंच जाए। पश्चिम बंगाल आय का स्रोत उड़ीसा को न चला जाए, इसके लिए कूटनीति जगन्नाथ जी के नाम पर क्रियान्वित करने के लिए तत्पर है। इसमें अर्थ की प्रधानता है, जगन्नाथ जी का तो केवल नाम है। आय के स्रोत को अपनी ओर खींचने का उनका अभियान है, जगन्नाथ जी का तो नाम है।